ଯିବା ତାଳସାରୀ। ତାଳସାରୀରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାରେ ବାତ୍ୟା ପରର ଚିତ୍ର କ'ଣ ଦେଖିବାକୁ ପାଉଛନ୍ତି ଏବଂ ଡିଟେଲ୍ସ ପୁରା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ନିହାତି ଭାବରେ ମଧୁ, ଦେଖନ୍ତୁ, ମୁଁ ରହିଛି ତାଳସାରୀରେ। ମୁଁ ମଧ୍ୟ ସକାଳୁ ମଧ୍ୟ ଚିତ୍ର ଦେଖେଇଥିଲି ଯେ ଏଠାରେ କେଉଁଭଳି ଭାବରେ ସମୁଦ୍ର ତାର ତାଣ୍ଡବ ଥିଲା ଏବଂ ପବନର ବେଗ କେତେ ଆକାରରେ ଥିଲା। କିନ୍ତୁ ମଧୁ, ଏତେ ବର୍ତ୍ତମାନ ଏତେ ସମୟ ଗଲାଣି, କିନ୍ତୁ ଏବେ ବି ମଧ୍ୟ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ପବନ ମଧ୍ୟ ବହୁଛି। କାହିଁକିନା ଧୀରେ ଧୀରେ ଯେତେ ପବନ କମୁନାହିଁ, ଲୋକଙ୍କ ମନରୁ ସେତେ ଭୟ ବର୍ତ୍ତମାନ ସମୟରେ ବି ଯାଇନାହିଁ। ଏବଂ ଏବେ ପର୍ଯ୍ୟନ୍ତ ବି ଭୋଗରାଇ ବ୍ଲକରେ ସମସ୍ତେ ସାଇକ୍ଲୋନ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯାଇନାହିଁ ପ୍ରଶାସନ ପକ୍ଷରୁ ନିଜ ନିଜ ଘରକୁ ଯିବା ପାଇଁ, କାହିଁକିନା ପବନର ବେଗ କମୁନାହିଁ, ବର୍ଷା କମୁନାହିଁ। ଏହା କେଉଁଟା କେଉଁଠି ଏବେ ମଧ୍ୟ ପ୍ରଭାବ ରହିଛି ଭୋଗରାଇ ବ୍ଲକରେ କୁହାଯାଇପାରିବ। ଆପଣ ପଶ୍ଚିମବଙ୍ଗ କଥା ମଧ୍ୟ ଯଦି ଦେଖିବେ, ସମାନ ପରିସ୍ଥିତି ଯେ ଯେତେବେଳେ ଜୁଆର ଭଟ୍ଟା ହୁଏ, ପାଖାପାଖି ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏଠାରୁ 2 କିଲୋମିଟର ଦୂରକୁ ସମୁଦ୍ର ଚାଲିଯାଏ, କିନ୍ତୁ ପାଣି ପାଖରେ ରହୁଛି। ଗତକାଲିଠୁ ପାଣି ପାଖରେ ରହୁଛି, ଜୁଆର ଭଟ୍ଟା କୌଣସି କିଛି ଜଣା ପଡ଼ୁନାହିଁ, ଯାହାଫଳରେ ଧୀରେ ଧୀରେ ପବନ ମଧ୍ୟ ବଢ଼ୁଛି, ପବନର ବେଗ କମିବାରେ ନାଁ ନେଉନାହିଁ। ଏବଂ ଆପଣ ଯଦି ଦେଖିବେ ଯେ ଯେଉଁ ସବୁ ସାଇକ୍ଲୋନ୍ ସେଣ୍ଟର କରାହେଇଛି, ସେଠାରେ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେଠାରେ ଖାଦ୍ୟ ଦିଆଯାଉଛି ଏବଂ ସେଠାରେ ସମସ୍ତଙ୍କୁ ମଧ୍ୟ ରଖାଯାଇଛି। ନାରାୟଣ ମହାନ୍ତି ପଡ଼ିଆ, ବିଚିତ୍ରପୁର, କାନ୍ଥିଭଉଁରୀ ଏବଂ କନ୍ୟାନଗରୀ, ଏସବୁ ଯେଉଁ ସବୁ ଅଞ୍ଚଳ ରହିଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ଛଡ଼ାଯାଇ ନାହିଁ ଏଇଥିପାଇଁ କି କାହିଁକିନା ପବନର ବେଗ ବଢ଼ୁଛି, ହୁଏତ ଆଉ ବି କେଉଁ ସମୟରେ କୌଣସି ବିପଦ ଆସିପାରେ। ୟାକୁ ନେଇକି ପ୍ରଶାସନ ତତ୍ପର ରହିଛି। ଲୋକଙ୍କୁ ଯେତେ ଲୋକମାନେ ଚାହିଁଲେ ବି ଘରକୁ ଯିବା ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଛଡ଼ାଯାଉନାହିଁ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଥିଲା, ଗଛ ମଧ୍ୟ ପଡ଼ିଥିଲା ରାସ୍ତାରେ, ସେ ସବୁକୁ ଧୀରେ ଧୀରେ ସ୍ୱାଭାବିକ ହେଲାନି ଗ୍ରାମାଞ୍ଚଳରେ ଏବଂ ସ୍ୱାଭାବିକ ହେବା ପରେ ଧୀରେ ଧୀରେ ସବୁଆଡ଼େ ମଧ୍ୟ ବିଦ୍ୟୁତ ମଧ୍ୟ ଆସି ସାରିଲାନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ମନରେ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ବି ଭୟ ରହିଛି ଯେ ପବନର ବେଗ କାହିଁକି କମୁନାହିଁ ଯେ ଏବଂ ଜୁଆର ଭଟ୍ଟା ସମୁଦ୍ରରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ୟାକୁ ନେଇକି ବର୍ତ୍ତମାନ ସମସ୍ତେ ଭୟଭୀତ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ତାଳସାରୀରେ ସକାଳେ ଚିତ୍ର ଦେଖେଇଥିଲି ଯେ କେଉଁଭଳି ଭାବରେ ଦୋକାନପତ୍ର ଭୁଷୁଡ଼ିକି ପଡ଼ିଥିଲା, କିନ୍ତୁ ଏବେ ମଧ୍ୟ ସେ ଜାଗାରେ ମଧ୍ୟ କୌଣସି ଲୋକ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ସେମାନଙ୍କୁ ଆସିବା ପାଇଁ ମଧ୍ୟ ବାରଣ କରାହେଉଛି, କାହିଁକିନା ସମୁଦ୍ର ଅଶାନ୍ତ ରହୁଛି। ଏପଟେ ଡଙ୍ଗା କଥା ଯଦି ଦେଖିବା, ଡଙ୍ଗାକୁ ଡଙ୍ଗା ବାଡ଼େଇ ହେଇକି ମଧ୍ୟ ଯେଉଁଟାକି କିଛି ଡଙ୍ଗା ଭାଙ୍ଗିଛି ଏବଂ ଯେଉଁ ସବୁ ଡଙ୍ଗା ସମୁଦ୍ରରେ ରହିଛି, ଲୋକମାନେ ଯାଇକି ତାଙ୍କୁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାକୁ ଟିକେ ଆଉ ଟିକେ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। କାହିଁକିନା କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 5 ଘଣ୍ଟା ହେବ, କିନ୍ତୁ 5 ଘଣ୍ଟା କ'ଣ ଏତେ ସମୟ ହେଲାନି, ତେ ସମୁଦ୍ର ପ୍ରଭାବ କାହିଁକି କମୁନାହିଁ ବା ଉଚ୍ଚ ଜୁଆର କଥା ଯେଉଁ କଥା କୁହାଯାଉଛି, ସେଇ ସମାନ ପରିସ୍ଥିତି। ଆମେ ଯେଉଁ ଗତକାଲି ଯେଉଁ ଜାଗାରେ ପାଣି ଦେଖାଉଥିଲୁ, ଏବେ ମଧ୍ୟ ସେଇ ଚିତ୍ର ରହିଛି ମଧୁ।
ନିହାତି ଭାବରେ, ଏବଂ ଇଏ ଗୋଟିଏ କଥା ଆମେ କହିପାରିବା ଜଗନ୍ନାଥ ଯେ ଲୋକମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିବେ। ଏପଟେ ପାଣିପାଗ ବିଶେଷଜ୍ଞ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଇଏ ସ୍ଥିତି ଆଉ ଟିକେ ରହିବ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ଟିକେ ବର୍ଷାର ପରିମାଣ ରହିବ, ପବନର ବେଗ ବି ରହିବ ଏବଂ ଧୀରେ ଧୀରେ ତାହା କମି କମି ଆସିବ। କାରଣ ଭୀଷଣ ବାତ୍ୟା ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି, ଅବପାତରେ ପରିଣତ, ଗଭୀର ଅବପାତରେ ପରିଣତ ହେବ, ଅବପାତକୁ ଯିବ, ଏଭଳି ଭାବରେ ଧୀରେ ଧୀରେ ତାର ପ୍ରକୋପ କମିବ। ତେଣୁ ଆଜି ରାତି ସୁଦ୍ଧା ମଧ୍ୟ ଯେଉଁ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, କେନ୍ଦ୍ରାପଡ଼ା ହେଉ, ଭଦ୍ରକର ବିଭିନ୍ନ ଅଞ୍ଚଳ, ବାଲେଶ୍ୱର ମଧ୍ୟ ଅନେକ ବ୍ଲକ, ତେଣୁ ଏ ସବୁର ଲୋକମାନେ, ବାତ୍ୟା ବିପନ୍ନମାନେ ଯେଉଁମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ରହିବାକୁ ଆଜି ରାତିରେ ମଧ୍ୟ ପଡ଼ିବ। ଇଏ ଆଶ୍ୱାସନା ମଧ୍ୟ ଦିଆଯାଇଛି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ତରଫରୁ। ଜଗନ୍ନାଥ।
ହଁ, ନିହାତି ଭାବରେ ମଧୁ, ଦେଖନ୍ତୁ, ପ୍ରଶାସନ ଜିରୋ କାଜୁଆଲିଟିରେ କାମ କରିଛି ଏବଂ ଗତକାଲି ମଧ୍ୟ ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ରହିଥିଲେ, ସେ ମଧ୍ୟ ଭୋଗରାଇ ଗସ୍ତରେ ଆସିଥିଲେ। ସମସ୍ତଙ୍କୁ ଯେଉଁ ସବୁ ଜାଗାରେ ଖାଦ୍ୟ ଦିଆଯାଇ ନାହିଁ, ଅବ୍ୟବସ୍ଥା ହେଇଛି, ତାଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଯଦି ତାଙ୍କୁ, କାହିଁକିନା କେତେ କେତେବେଳେ ସମସ୍ତଙ୍କ ପାଖରୁ ଅଭିଯୋଗ ମଧ୍ୟ ଆସୁଥିଲା ଯେ କେଉଁଠି ଶୁଖିଲା ଖାଦ୍ୟ, କେଉଁଠି ରନ୍ଧା ଖାଦ୍ୟ ଦେବାରେ ଅନିୟମିତତା ହେଉଥିଲା, ସେ ସବୁକୁ ଧୀରେ ଧୀରେ ପ୍ରଶାସନ ସୁଧାରିଲାନି। କିନ୍ତୁ ଆଜି ରାତିରେ ମଧ୍ୟ ସେମାନେ।
ବାତ୍ୟା ଆଶ୍ରୟସ୍ଥଳରେ ରହିବେ। ପାଖାପାଖି 15,115 ଜଣଙ୍କୁ ବ୍ଲକ ପ୍ରଶାସନ ତାଙ୍କୁ ଟାର୍ଗେଟ କରିଥିଲା ଯେ ଏତେ ଲୋକଙ୍କୁ ଆମର ଉଠାଯିବ, କିନ୍ତୁ 7,000ରୁ ପାଖାପାଖି 10,000 ଭିତରେ ଲୋକଙ୍କୁ ଉଠାଯାଇଛି ଏବଂ ସେମାନେ ଆଜି ବି ସାଇକ୍ଲୋନ ସେଣ୍ଟରରେ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି। ଗୃହପାଳିତ ପଶୁ କଥା ଯଦି ଦେଖିବା, ତାଙ୍କ ମନରେ ଭୟ ରହୁଛି, କାହିଁକିନା ସକାଳେ ଯେତେବେଳେ ହେଇଥିଲା ଯେ ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଲା, ଲୋକମାନେ ଭାବିଥିଲେ ତାଙ୍କ ଘରକୁ ଯିବେ, ଘର ଦ୍ୱାର ଦେଖିବେ ଅବସ୍ଥା କିଭଳି ଭାବରେ ଅଛି। ଏବଂ ଯାହା ତହସିଲଦାର ସହିତ ଆମେ ଆଲୋଚନା କରୁଥିଲୁ ଯେ କୌଣସି କ୍ଷତି ହୋଇନାହିଁ ଏପର୍ଯ୍ୟନ୍ତ ସରକାରୀ ରିପୋର୍ଟ ଅନୁସାରେ, କିନ୍ତୁ ଯେ ଯେତେ ଦିନ ବଢ଼ିବ ତାର ଆକଳନ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ଚିତ୍ର ହେଇପାରୁନି, କାହିଁକିନା ପାଗରେ ମେଘୁଆ ପାଗ, ମେଘ ମଧ୍ୟ ହେଉଛି ଏବଂ ପବନ, ଯେଉଁ ପବନ ଗୋଟିଏ ପ୍ରକାର ଲୋକଙ୍କୁ ଭୟଭୀତ କରୁଛି। ଏବଂ ମୁଁ ତାଳସାରୀରେ ଅଛି, ଆପଣ ଜାଣିପାରୁଥିବେ ଯେ ଏ ଜାଗାରେ ମଧ୍ୟ ସେଇ ସ୍ଥିତି ଏବଂ ସବୁ ଦୋକାନ ପତ୍ର ଯେଉଁ ସବୁ ରହିଛି ସେ ସବୁକୁ ମଧ୍ୟ ବନ୍ଦ କରାଯାଇଛି। ଆଉ ଉଦୟପୁରରେ ଆପଣଙ୍କର 300ରୁ ଉର୍ଦ୍ଧ୍ୱ ଦୋକାନ ଏବଂ 100ରୁ ଉର୍ଦ୍ଧ୍ୱ ତାଳସାରୀରେ, ବିଚିତ୍ରପୁର, କାନ୍ଥିବଉଁରୀ, ନାରାୟଣ ମହାନ୍ତି ପଡ଼ିଆ, କୁମ୍ଭୀରଗଡ଼ି, ଇଏ ସବୁ ଜାଗାରେ କୋଉଠି ନା କୋଉଠି ଏବେ ବି ବିପଦ ଟଳି ନାହିଁ ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଯେଉଁ ସବୁ ପାନ ବର୍ଜ୍ୟ ରହିଛି ସେ ପାନ ବର୍ଜ୍ୟରେ ମଧ୍ୟ କ୍ଷତି ଘଟିଛି, କିନ୍ତୁ ଇଏ ତ ଯେତେ ଦିନ ହବ ତାକୁ ସରକାରୀ ରିପୋର୍ଟ ଅନୁସାରେ ଆକଳନ କରାଯିବ ବା କୋଉଠି କ'ଣ କ'ଣ କ୍ଷତି ହେଇଛି ତାକୁ ଆକଳନ କରାଯିବ। ଯେପର୍ଯ୍ୟନ୍ତ ମଧ୍ୟ ଏଭଳି ବର୍ଷା, ଏଭଳି ଯେଉଁ ପବନ ହେଉଛି ତାକୁ ଯଦି ନ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଯେ ଦାନାର ପ୍ରଭାବ କେତେ ପଡ଼ିଥିଲା ଏବଂ କ'ଣ ସବୁ କ୍ଷତି ହେଇଛି ବା କ'ଣ ହେଇଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଏବଂ ଯେଉଁ ଡଙ୍ଗା କଥା କୁହାଯାଉଛି, ଡଙ୍ଗା ଯେଉଁ ସବୁ ଚାରିଟି ମତ୍ସ୍ୟ ଅବତରଣ କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ, ଇଏ ଚାରିଟି ମତ୍ସ୍ୟ ଅବତରଣ କେନ୍ଦ୍ରରେ ଡଙ୍ଗା ସବୁ କିଛି ସୁରକ୍ଷିତ ଅବସ୍ଥାରେ ଅଛି, ଆମେ ଯାହା ଆଲୋଚନା କରୁଥିଲୁ ଅଧିକାରୀଙ୍କ ସହିତ। କିନ୍ତୁ ତା ଭିତରୁ କିଛିଟା ଡଙ୍ଗା ଡଙ୍ଗାକୁ ଡଙ୍ଗା ବାଡ଼େଇ ହେଇକି ମଧ୍ୟ ଭାଙ୍ଗିଥିବା ଯାହା ସୂଚନା ରହୁଛି। ସେମାନେ ମଧ୍ୟ ତାଙ୍କ ନିଜ ନିଜର ଡଙ୍ଗାକୁ ଦେଖିବା ପାଇଁ ମଧ୍ୟ ସମୁଦ୍ର କୂଳକୁ ଆସିପାରୁନାହାନ୍ତି। ଏବଂ ପୁରା ଆପଣଙ୍କର ତାଳସାରୀଠୁ ଆରମ୍ଭ କରି ନାରାୟଣ ମହାନ୍ତି ପଡ଼ିଆ, ଏପଟେ ଆପଣ ଯଦି ଦେଖିବେ ପଶ୍ଚିମବଙ୍ଗ ଦୀଘା ମୁହାଣ ପର୍ଯ୍ୟନ୍ତ ଯେହେତୁ ହାଇ ଆଲର୍ଟ କରାହେଇଛି, ଏ ଜାଗାକୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। ଏବଂ ଏ ଲୋକଙ୍କର ମନରେ ଟିକେ ଆଶ୍ୱସ୍ତି ଥିଲା ଯେ ରାତି ପୁଇଲେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ ଏବଂ ଲୋକ ଆସିକି ତାଙ୍କର ସବୁ ଯେଉଁ ସବୁ ଜିନିଷପତ୍ର ଅଛି ତାକୁ ଦେଖିବେ, କିନ୍ତୁ ଏ ପର୍ଯ୍ୟନ୍ତ କେହି ଆସିପାରୁନାହାନ୍ତି ଯେ ଆହୁରି କେତେ ସମୟ ଲାଗିବ ବା କେତେ ସମୟ ଏଭଳି ପ୍ରଭାବ ରହିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଲୋକେ ମଧ୍ୟ ବହୁ ଚିନ୍ତାରେ ଅଛନ୍ତି ମଧୁ। ଏବଂ ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଦେଖିବା, ସେମାନେ ମଧ୍ୟ ତତ୍ପର ଅଛନ୍ତି। ପାଖାପାଖି ସେମାନେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇ ବାତ୍ୟା ଦାନା ସମୟରେ ତାଙ୍କୁ ଚିକିତ୍ସା ଯୋଗାଇଛନ୍ତି। ଅଗ୍ନିଶମ ବିଭାଗ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ସେଭଳି କିଛି ହୁଏତ ଆସିନାହିଁ ଯେ କୌଣସି ବିପଜ୍ଜନକ ସ୍ଥିତି ଆସିନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ଏପର୍ଯ୍ୟନ୍ତ ଯଦି ପବନର ବେଗ କମିଥାନ୍ତା ବା ବର୍ଷାର ପ୍ରଭାବ କମିଥାନ୍ତା ତାହେଲେ
ଜଗନ୍ନାଥ, ବାତ୍ୟାର ଲ୍ୟାଣ୍ଡଫଲ୍ ପରେ ଗୋଟେ ଦିନ ଆଟଲିଷ୍ଟ ରହିଥାଏ ବର୍ଷା ଏବଂ ପବନର ବେଗ ଧୀରେ ଧୀରେ କମିବା ପାଇଁ, ଏବଂ ସେଭଳି ସ୍ଥିତି ମଧ୍ୟ ସେଠାରେ ଦେଖିବାକୁ ମିଳୁଛି। ଯଦିଓ ଭୋର ସୁଦ୍ଧା ଲ୍ୟାଣ୍ଡଫଲ୍ ଶେଷ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ରହିବ, ପବନର ବେଗ ମଧ୍ୟ ରହିବ, ତାକୁ ନେଇ ଆକଳନ କରାଯାଇଥିଲା। ଏବଂ ବାତ୍ୟା ବିପନ୍ନମାନଙ୍କୁ ଇଏ ଆଶ୍ୱାସନା ଦିଆଯାଉଛି ଯେ ଆଜି ବି ଆପଣ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରୁହନ୍ତୁ, ଆସନ୍ତାକାଲି ଆପଣ ଯିବେ ଏବଂ ତା ଭିତରେ ଆମେ ସବୁ ପ୍ରକାରର ସହଯୋଗ କରିବୁ, କିନ୍ତୁ ପ୍ରାଥମିକତା ଦୃଷ୍ଟିରୁ ରିଷ୍ଟୋରେସନ କାର୍ଯ୍ୟ କିଭଳି କରାଯିବ ତାକୁ ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାଯାଉଛି। ରାସ୍ତା ଉପରେ ଯେଉଁ ସବୁ ଗଛ, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି ତାକୁ ହଟାଯାଉଛି, କଟାଯାଉଛି ଏବଂ ପରବର୍ତ୍ତୀ ସମୟରେ ବିଦ୍ୟୁତ୍ ସଂଯୋଗୀକରଣ ଯଥାଶୀଘ୍ର କିଭଳି କରାଯିବ ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା କମିଯିବ, ପବନର ବେଗ କମିବ ଏବଂ ବିଶେଷ କରି ଆଉ ଗୋଟେ ଦିନରୁ 2 ଦିନ ପରେ ରବିବାର ଠାରୁ କ୍ଷୟକ୍ଷତିର ଆକଳନ କରାଯିବ। ବିଭିନ୍ନ ସ୍ଥାନକୁ ପରିଦର୍ଶନରେ ଯିବେ ମନ୍ତ୍ରୀମାନେ, ନେତାମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ସେମାନେ ଯାଇ କ୍ଷୟକ୍ଷତିର ଆକଳନ କରିବେ। ତାପରେ ଗୋଟେ ପ୍ରକାର ଲୋକଙ୍କୁ ଅନେକ ଦୃଷ୍ଟିରୁ ଆଶ୍ୱାସନା ମିଳିବ, କିନ୍ତୁ ତା ପୂର୍ବରୁ ସମସ୍ତେ ଧୈର୍ଯ୍ୟର ସହ, ଦମ୍ଭର ସହିତ ଏ ବାତ୍ୟାର ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ସମସ୍ତଙ୍କୁ କୁହାଯାଉଛି। ଏବଂ ବାତ୍ୟା ତ ହଟିଯାଇଛି ଏବଂ ତା ପରବର୍ତ୍ତୀ ଚିତ୍ର, ପରବର୍ତ୍ତୀ ଦୃଶ୍ୟ ଯାହା ଆସୁଛି ତାକୁ ଟିକେ ସୁଧାର ଆଣିବା ପାଇଁ ସମୟ ତ ନିହାତି ଲାଗିବ।